ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। କୋଟିଆ କମିଟିରେ ସରକାରୀ ଅଧିକାରୀଙ୍କ ସହ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସାମିଲ କରିବାକୁ ଦାବି କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜସ୍ୱ ମନ୍ତ୍ରୀ ଏବଂ ସଚିବଙ୍କୁ ନେଇ ସରକାର କୋଟିଆ ପାଇଁ ଯେଉଁ କମିଟି ଗଠନ କରିଛନ୍ତି, ସେଥିରେ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ନ ରଖିବା ଠିକ୍ ନୁହେଁ। କେବଳ ପ୍ରଶାସନିକ ଅଧିକାରୀ ରହିଲେ ସେହି ଅଞ୍ଚଳର ସମସ୍ୟା ଠିକ୍ ଭାବରେ ପ୍ରଶାସକମାନେ ଜାଣିପାରିବେ ନାହିଁ। ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ କରିଚାଲିଛି, ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି। ସରକାର କମିଟି ଗଠନ ନ କରି ଲଢ଼େଇ କରନ୍ତୁ, କୋଟିଆକୁ ପ୍ରାଥମିକତା ଦିଅନ୍ତୁ। ଦୁଇ ରାଜ୍ୟର ସରକାରଙ୍କ ମଧ୍ୟରେ କେନ୍ଦ୍ର ସରକାର ମଧ୍ୟସ୍ଥି କରି ଆଲୋଚନା କଲେ ସମାଧାନ ହୋଇପାରିବ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି। ସ୍ଥାନୀୟ ବିଧାୟକ ଭାବେ ଆଶା ରଖୁଛୁ ଯେ କୋଟିଆ ବୈଠକରେ କୋଟିଆର ରକ୍ଷା ଦିଗରେ ସରକାର ଯଥାଶୀଘ୍ର କାର୍ଯ୍ୟ କରିବେ।
କୋଟିଆକୁ ପ୍ରଥମ ପ୍ରାଥମିକତା ଦେବେ। ଦୁଇ ସରକାର ଯଦି ଚାହିଁବେ ଆଉ କେନ୍ଦ୍ର ସରକାର ଯଦି ମଧ୍ୟସ୍ଥି କରିବେ, ସମାଧାନ ଯଥାଶୀଘ୍ର ହେଇପାରିବ। ସେଠି ଯେଉଁଭଳି ଭାବରେ ସେମାନେ ଘୋଷଣା କରିଛନ୍ତି, ପ୍ରଶାସନକୁ ନିଅନ୍ତୁ, ଆମେ ଦୁଃଖ କରିବାର ନାହିଁ, କିନ୍ତୁ ଜନପ୍ରତିନିଧି ସେଇ ଅଞ୍ଚଳର, ସେଇଠି ଜାଗାର, ସେଇଠୁ ଲୋକମାନଙ୍କୁ ଯଦି ସେଇ ଆଦିବାସୀମାନେ କ'ଣ ଚାହୁଁଛନ୍ତି, ସେଠି ଜନବାସୀ ଅଧିବାସୀମାନେ କ'ଣ ଚାହୁଁଛନ୍ତି, କୋଟିଆ ଓଡ଼ିଶାରେ ରହୁ, ଓଡ଼ିଶାର ଅସ୍ମିତା ଓ ଅବିଚ୍ଛେଦ୍ୟ ଅଙ୍ଗକୁ ସୁରକ୍ଷା ଦେବା ପାଇଁ ବା ତାକୁ ଆଣିବା ପାଇଁ ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର।